ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ଦାବିରେ ଷ୍ଟାଡିୟମ ସମ୍ମୁଖରୁ ଭୁବନେଶ୍ୱର ଅଭିମୁଖେ ଦୌଡ଼ିଲେ କ୍ରୀଡ଼ାବିତ। ଆଜକୁ ପାଖାପାଖି 2 ମାସ ହେବ ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ଦାବିରେ ଆନ୍ତର୍ଜାତୀୟ କ୍ରୀଡ଼ାବିତ ବଜ୍ରବାହୁ ସୀମନ୍ତ କେଶରୀ ସାମଲଙ୍କ ନେତୃତ୍ୱରେ କ୍ରୀଡ଼ାବିତମାନେ ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏହି କ୍ରୀଡ଼ାବିତଙ୍କ ଦାବିକୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟି ନ ଦେବାରୁ ବାଧ୍ୟ ହୋଇ ନବୀନ ନିବାସ ଯାଇ ତାଙ୍କୁ ଦୃଷ୍ଟି ପକାଇବା ଉଦ୍ଦେଶ୍ୟରେ କ୍ରୀଡ଼ାବିତ ବଜ୍ରବାହୁ ସୀମନ୍ତ କେଶରୀ ସାମଲଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ଦୌଡ଼ିବା ଆରମ୍ଭ କରିଛନ୍ତି। ତେବେ କ୍ରୀଡ଼ାବିତମାନେ ଆସନ୍ତା 21 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସୂଚନା ଦେଇଛନ୍ତି।
ଲକ୍ଷ୍ୟ ହେଉଛି ବ୍ୟାସନଗର ଷ୍ଟାଡିୟମର ରିନୋଭେସନ୍ ଆଣ୍ଡ ଡେଭଲପମେଣ୍ଟ। ତେଣୁ ଏଇଟାକୁ ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଯେତେ ଅନୁରୋଧ, ଯାହା ଆମର ଗୋଡ଼ ଧରିବା ପର୍ଯ୍ୟନ୍ତ ଯାଇଛୁ, ସବୁ କହିଛୁ ଏବଂ ସରକାର ଆମର director of sports youth services ସେ ପଇସା ବି ଦେଇଛନ୍ତି 16 କୋଟି ଟଙ୍କା, ତାକୁ ଖର୍ଚ୍ଚ କରିପାରିଲେନି, ଅନ୍ୟ କାମରେ ଲଗେଇଲେ। 21 ତାରିଖ ଦିନ ସକାଳ ସୁଦ୍ଧା ଆମେ ପହଞ୍ଚିଯିବୁ ଏବଂ ତାପରେ ଆମେ ନବୀନ ନିବାସ ଯିବୁ। ଆମର ସେଠି 300ରୁ ଉର୍ଦ୍ଧ୍ୱ ଖେଳାଳି, ଛୋଟ ଛୋଟ ପିଲାମାନେ ସେ ଆମ ସହିତ ଯିବେ, ନବୀନ ନିବାସକୁ ଯିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ହେଭି ମାଇଣ୍ଡ, ହେଭି ହାର୍ଟ ନେଇକି ଯାଉଛୁ ଯେ ସେ ଆମ କଥା ଶୁଣିବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।